ଜୋର ଧରିଲା ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି। ଖୋର୍ଦ୍ଧା ବରୁଣେଇ ପୀଠରେ ବିରାଟ ପାଇକ ସମାବେଶ। ଭୁବନେଶ୍ୱର ପର୍ଯ୍ୟନ୍ତ ଆସିବ ପଟୁଆର। ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଆଦି ବିଭିନ୍ନ ସ୍ଥାନର ପାଇକ ପୁଅ ସାମିଲ। ତୃଣମୂଳ ସ୍ତରରୁ ଆହୁରି ସୁଦୃଢ଼ ହେବ ବିଜେଡି। ରାଜନୀତି ପାଠରେ ପାରଙ୍ଗମ ହେବେ ଯୁବପିଢ଼ି। ଭୁବନେଶ୍ୱର ଜିଲ୍ଲା ଯୁବ ଛାତ୍ର ବିଜେଡିର ନେତୃତ୍ୱ ସମ୍ମିଳନୀ। ଗୁରୁମନ୍ତ୍ର ଦେଉଛନ୍ତି ଆଗ ଧାଡ଼ିର ନେତା। ବରମୁଣ୍ଡା ପଡ଼ିଆରେ ସ୍ୱତନ୍ତ୍ର ଆୟୋଜନ। ଲୋକଙ୍କ ପାଖରେ ଯୋଜନା ସୁଫଳ ପହଞ୍ଚାଇବାକୁ ଶପଥ ପାଠ। ଆସିକା ଚିନିକଳ ଗେଷ୍ଟ ହାଉସ୍ ଛାଡ଼ିଲେ ଡିମ୍ପଲ। ଶୁଣାଣି ପାଇଁ ବ୍ରହ୍ମପୁର କୋର୍ଟରେ ହେବେ ହାଜର। ଶାଶୁ ଘରେ ରହିବାକୁ ଦାଖଲ କରିଛନ୍ତି ପିଟିସନ। ସୁମିତଙ୍କ ପକ୍ଷରୁ ପକ୍ଷ ରଖିବେ ଓକିଲ। ନିଜ ସପକ୍ଷରେ ରାୟ ଆସିବ ବୋଲି ଆଶାବାଦୀ ଅଛନ୍ତି ପତ୍ନୀ। ଆଇପିଏସ୍କୁ ବି ଛାଡ଼ିଲେନି ସାଇବର ଲୁଟେରା। ଆଇପିଏସ୍ ଅଫିସର ସୁଶାନ୍ତ ନାଥଙ୍କ ପତ୍ନୀଙ୍କ ଆକାଉଣ୍ଟରେ ବୁଲାଇଲେ କଳାକନା। ହ୍ୟାକ୍ କରି 10 ଲକ୍ଷ ଟଙ୍କା ଗାଏବ। 2 ବର୍ଷ ହେଲା ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ଠକି ନେଇଥିବା ଅଭିଯୋଗ। କ୍ରାଇମବ୍ରାଞ୍ଚ ସାଇବର ଥାନାର ତଦନ୍ତ। ମାଡ଼ି ଚାଲିଛି ଓମିକ୍ରନ୍। ରାଜଧାନୀ ଦିଲ୍ଲୀରେ ଆଉ 10 ସଂକ୍ରମିତ ଚିହ୍ନଟ। ଦେଶରେ 97କୁ ବୃଦ୍ଧି ପାଇଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ବ୍ରିଟେନରେ ବଢୁଛି ଭୂତାଣୁ ଭୟ। ଗୋଟିଏ ଦିନରେ ଆସିଲା 88,000 ନୂଆ ମାମଲା। ଏପଟେ ମୁକାବିଲା ପାଇଁ ରାଜ୍ୟରେ ପ୍ରସ୍ତୁତି। ବିଦେଶ ଫେରନ୍ତାଙ୍କ ଉପରେ କଡ଼ା ନଜର। ପରବର୍ତ୍ତୀ ସିଡିଏସ୍ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିପିନ ରାୱତଙ୍କ ଦେହାନ୍ତ ପରଠାରୁ ଦାୟିତ୍ୱ ତୁଲାଉଛନ୍ତି ନରୱାଣେ। ସ୍ଥଳସେନା ମୁଖ୍ୟଙ୍କ ସ୍ଥାନ ନେଇପାରନ୍ତି ଓଡ଼ିଆ ଅଫିସର ଚଣ୍ଡୀପ୍ରସାଦ ମହାନ୍ତି। ଖୁବ୍ ଶୀଘ୍ର ହୋଇପାରେ ଘୋଷଣା।